ଆଜିର ମୁଖ୍ୟ ଖବର। 2 ମାସ ପରେ ଗଡ଼ିଲା ଘରୋଇ ବସ୍। ସାନିଟାଇଜେସନ ପରେ ମାସ୍କ ପିନ୍ଧି ବସ୍ରେ ଚଢ଼ିଲେ ଯାତ୍ରୀ। ବସ୍ ମାଲିକ ସଂଘ ବୈଠକରେ ହେଲା ନିଷ୍ପତ୍ତି। 10 ଦିନ ଭିତରେ ସବୁ ରୁଟ୍ରେ ଯାତ୍ରା। ଦେଶରେ ଉପରମୁହାଁ କରୋନା ଗ୍ରାଫ। 9 ଦିନରେ 50,000 ଆକ୍ରାନ୍ତ, 1.5 ଲକ୍ଷ ଟପିଲା ସଂଖ୍ୟା। ମହାରାଷ୍ଟ୍ରରେ ସ୍ଥିତି ସାଂଘାତିକ। ଗୋଟିଏ ଦିନରେ 105 ଜୀବନ ନେଲା ଭୂତାଣୁ। ତାମିଲନାଡୁ, ଗୁଜରାଟରେ ବି ସ୍ଥିତି ଅଣାୟତ୍ତ। ଦେଶବ୍ୟାପୀ କେନ୍ଦ୍ର ସରକାରଙ୍କ ବିରୋଧରେ ମେଳି କରୁଛି କଂଗ୍ରେସ। ଆଜି 3 ଘଣ୍ଟିଆ ଅନଲାଇନ୍ କ୍ୟାମ୍ପେନ୍। ସ୍ପିକ୍ ଅପ୍ ମାଧ୍ୟମରେ ବିଭିନ୍ନ ଦାବି ଉଠାଇବାକୁ ପ୍ରୟାସ। ଦଳ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। କଟକଣା ଭିତରେ ହେବ ଦେବ ଦମ୍ପତିଙ୍କ ବିବାହ ସମ୍ପନ୍ନ। ବାହାରିଲାନି ବରଯାତ୍ରୀ, ମନ୍ଦିର ପରିସରରେ ହେଲା ବିବାହ। କରୋନା ପାଇଁ ହେଉନି ନଗର ପରିକ୍ରମା। ସେପଟେ ପ୍ରଭୁ ଲିଙ୍ଗରାଜଙ୍କର ହେଲା ନିରାଡମ୍ବର ବିବାହ। ପାଣ୍ଠି ଯୋଗାଡ଼ ପାଇଁ ପ୍ରତିଷ୍ଠା ହେଲା WHO foundation. 4 ଲକ୍ଷ ଲୋକ ଏବଂ କମ୍ପାନୀଠାରୁ ମିଳିତ ଭାବେ 214 ମିଲିୟନ ଡଲାର ସଂଗ୍ରହ। କରୋନା ଭଳି ମହାମାରୀର ମୁକାବିଲା ପାଇଁ ହେବ ସହାୟକ। ଏବଂ ତାତିରୁ ସାମାନ୍ୟ ଆଶ୍ୱସ୍ତି। ରାଉରକେଲାରେ ସକାଳୁ ଘଡ଼ଘଡ଼ି ସହ ବର୍ଷା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇଥିଲା ଜନଜୀବନ। ଭୁବନେଶ୍ୱରରେ ବି ପାଗ କୋହଲା।